ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା, ପତ୍ନୀ ବିଦ୍ୟାଭାରତୀଙ୍କୁ ପାଉନି ପୋଲିସ। କପ୍ତିପଦା ଗୌଡ଼ ଗାଁକୁ ଦୁଇଥର ଯାଇ ଖାଲି ହାତରେ ଫେରିଛି ପୋଲିସ। ବିଦ୍ୟାଭାରତୀ କାର୍ଯ୍ୟରତ ବେତନଟି ଅଫିସରୁ ବି ଫେରି ଆସିଛି। ତେବେ ବିଦ୍ୟାଭାରତୀ ଛୁଟିରେ ଯାଇଥିବା ତାଙ୍କ ଉପରିସ୍ଥ ଅଧିକାରୀ ପୋଲିସକୁ ସୂଚନା ଦେଇଛନ୍ତି। ବିଦ୍ୟାଭାରତୀଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହୋଇଥିବାରୁ ପୋଲିସ ନାକେଦମ। ଡିଏଫ୍ଓ ସଂଗ୍ରାମ ବେହେରା, ରୋଷେୟା ମନ୍ମଥ କୁମ୍ଭ ନାଁରେ ବି ଏନବିଡବ୍ଲ୍ୟୁ ଜାରି ହୋଇଛି। ତିନି ଜଣଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରାଯାଇଥିଲା। ବର୍ତ୍ତମାନ ବିଦ୍ୟାଭାରତୀଙ୍କ ପତ୍ତା କିଛି ପାଇପାରୁନାହିଁ ପୋଲିସ। ଦୁଇ ଦୁଇ ଥର କପ୍ତିପଦା ଗୌଡ଼ ଗାଁକୁ ଯାଇକି ଖାଲି ହାତରେ ଫେରିଛି ପୋଲିସ ଏବଂ ଯେଉଁଠାରେ କାର୍ଯ୍ୟ କରୁଥିଲେ ବିଦ୍ୟାଭାରତୀ ବେତନଟି ଅଫିସ, ସେଠାରୁ ବି ଖାଲି ହାତରେ ଫେରିଛି ଏବଂ ବିଦ୍ୟାଭାରତୀ ଛୁଟିରେ ଯାଇଥିବା ତାଙ୍କ ଉପରିସ୍ଥ ଅଧିକାରୀ ପୋଲିସକୁ ସୂଚନା ଦେଇଛନ୍ତି। ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭ ନାଁରେ ବି ଏନବିଡବ୍ଲ୍ୟୁ ଜାରି କରାଯାଇଛି, କିନ୍ତୁ ବିଦ୍ୟାଭାରତୀଙ୍କ ସମ୍ପର୍କରେ କିଛି ବି ତଥ୍ୟ ମିଳୁନାହିଁ ପୋଲିସକୁ। ଯେଉଁ ଯେଉଁ ସ୍ଥାନରେ ବିଦ୍ୟାଭାରତୀ ଥିବା ନେଇ ସନ୍ଦେହ କରାଯାଉଥିଲା ଗୌଡ଼ ଗାଁକୁ, ସେଠାକୁ ଯାଇ ଦୁଇ ଥର ଯାଇକି ଖାଲି ହାତରେ ଫେରିଛି ପୋଲିସ ଏବଂ ବିଦ୍ୟାଭାରତୀ ଯେଉଁଠାରେ କାର୍ଯ୍ୟ କରୁଛନ୍ତି ବେତନଟି ଅଫିସରୁ ବି ସିଧାସଳଖ ଫେରି ଆସିଛି ପୋଲିସ। ସେଠାରେ ବି ବିଦ୍ୟାଭାରତୀ ଆବସେଣ୍ଟ ଅଛନ୍ତି। ବିଦ୍ୟାଭାରତୀ ଛୁଟିରେ ଯାଇଥିବା ତାଙ୍କ ଉପରିସ୍ଥ ଅଧିକାରୀ ପୋଲିସକୁ ସୂଚନା ଦେଇଛନ୍ତି। ବିଦ୍ୟାଭାରତୀଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହୋଇଛି, ପୋଲିସ ବି ନାକେଦମ ହେଲାଣି। ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭ ନାଁରେ ବି ଏନବିଡବ୍ଲ୍ୟୁ ଜାରି ହୋଇଛି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ଫୋନ ଲାଇନରେ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବିଦ୍ୟାଭାରତୀ କେଉଁଠି ଅଛନ୍ତି ସେ ନେଇକି ପୋଲିସକୁ କିଛି ବି ତଥ୍ୟ ନାହିଁ, କିଛି ବି ସୁରାକ ପାଉନି ପୋଲିସ। ବର୍ତ୍ତମାନ ବିଦ୍ୟାଭାରତୀଙ୍କ ପାଖରେ ଅପସନ କଣ ରହୁଛି, କେତେ ଦିନର ମହଲତ ରହୁଛି କିମ୍ବା କଣ ଏନବିଡବ୍ଲ୍ୟୁ ଜାରି ହେଲା ପରେ ପରବର୍ତ୍ତୀ ପଦକ୍ଷେପ?
କଥା କହିବା ତେବେ ବିଲକୁଲ ବି ମହଲତ ନାହିଁ, କିନ୍ତୁ ବିଦ୍ୟାଭାରତୀ ପୋଲିସକୁ କହିବା ଯେ ପୋଲିସ ସହିତ ଲୁଚକାଳି ଖେଳ ଖେଳୁଛନ୍ତି। ଏଥିପାଇଁ କି ବୋଧ ହୁଏ ଯେହେତୁ ଆଜି ତାଙ୍କର ଯୋଉ ମୂଳ ମ୍ୟାଟରଟି ରହିଥିଲା, ଯାହାକି ଏଡିଜେଏମ୍ ଅଦାଲତରେ ବର୍ତ୍ତମାନ ବିଚାରାଧୀନ ଅଛି, ତାକୁ କ୍ୱାସ କରିବା ପାଇଁ କି ହାଇକୋର୍ଟରେ ସେ ଯୋଉ ଆବେଦନ କରିଥିଲେ, ଆଜି ତାର ଶୁଣାଣି ରହିଛି, ଲିଷ୍ଟିଂ ହୋଇଛି। ତେଣୁ ବୋଧ ହୁଏ ହାଇକୋର୍ଟରେ ଶୁଣାଣି ପର୍ଯ୍ୟନ୍ତ ସେ ନିଜକୁ ପୋଲିସ ଠାରୁ ଦୂରେଇ ଦେବା ପାଇଁ ହୁଏତ ଉଦ୍ୟମ କରୁଥାଇ ପାରନ୍ତି। କିନ୍ତୁ ଆମେ ଆଲୋଚନା ମଧ୍ୟ ଯାହା କରୁଥିଲୁ ବେତନଟି ଥାନା ଅଧିକାରୀଙ୍କ ସହ ଅଳ୍ପ କିଛି ସମୟ ତଳେ, ସେ ସ୍ପଷ୍ଟ କରିଛନ୍ତି ଦୁଇ ଦୁଇ ଥର ବେତନଟି ପୋଲିସ ତାଙ୍କୁ ଖୋଜିବା ଲାଗି ତାଙ୍କ ଘର ଏବଂ ଅଫିସକୁ ଯାଇଛି ଏବଂ ସେଠୁ ପାଇ ନାହିଁ। ଏବଂ ଆମେ ପଚାରିଥିଲୁ ମଧ୍ୟ ପୋଲିସର ପରବର୍ତ୍ତୀ ପଦକ୍ଷେପ କଥା ଏବଂ ଆଇଆଇସି ବେତନଟି ସ୍ପଷ୍ଟ କରିଥିଲେ ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି, ତେଣୁ ବିଦ୍ୟାଭାରତୀକୁ ଠାବ କରିବା ପୋଲିସର ବର୍ତ୍ତମାନ ପ୍ରାଥମିକତା ରହିଛି ଏବଂ ଅନ୍ୟାନ୍ୟ ଉପାୟ ମଧ୍ୟ ପୋଲିସ ଅବଲମ୍ବନ କରୁଛି କେମିତି ବିଦ୍ୟାଭାରତୀଙ୍କୁ ଠାବ କରାଯାଇ ପାରିବ ଏବଂ ଯଦି ବିଦ୍ୟାଭାରତୀ ୱାନ୍ସ ଠାବ ହେଉଛନ୍ତି ତେବେ ତାଙ୍କୁ ଯୋଉ ଆଇନଗତ ବିଧି ବ୍ୟବସ୍ଥା ଅଛି ସେ ବିଧି ବ୍ୟବସ୍ଥା ମଧ୍ୟରେ।
ଆଚ୍ଛା, ବାକି ଯୋଉ ଦୁଇ ଜଣ ରହିଲେ ଡିଏଫଓ ଏବଂ ରୋଷେୟା, ସେମାନେ ଦୁଇ ଜଣ ପୋଲିସ ହେଫାଜତରେ ଅଛନ୍ତି ବର୍ତ୍ତମାନ, ପୋଲିସ ତାଙ୍କୁ ଗିରଫ କରିସାରିଛି।
ବଡ କଥା ରହୁଛି, କନଫର୍ମେସନକୁ ଅପେକ୍ଷା ରହିଛି ବାସ୍ତବିକ ବନ୍ଦିତା। ଏଇ ଦୁଇ ଭିତରୁ ଜଣକୁ ପୋଲିସ ଡିଟେନ୍ କରିସାରିଛି, ସୂଚନା ଆମ ପାଖରେ ରହିଛି, କିନ୍ତୁ ଯେହେତୁ କନଫର୍ମ ଆମେ ହୋଇପାରୁନୁ, ଅଳ୍ପ କିଛି ସମୟ ପରେ କନଫର୍ମେସନ ଆସିଲା ପରେ ଜଣେଇବା। ସ୍ପଷ୍ଟ ଭାବେ କହିପାରିବା ଦୁଇ ଅଭିଯୁକ୍ତ ମନ୍ମଥ କୁମ୍ଭ ଏବଂ ସଂଗ୍ରାମ କେଶରୀ ବେହେରାଙ୍କ ମଧ୍ୟରୁ ଜଣକୁ ପୋଲିସ ଅଟକ ରଖିଛି। ତେବେ ସେ ଜଣକ କିଏ, ଅଳ୍ପ ସମୟ ପରେ ଯେତେବେଳେ କନଫର୍ମ ହେଇଯିବ ସେ ବାବଦରେ ଆମେ ମଧ୍ୟ ଖବର ପ୍ରସାରଣ କରିବୁ। କିନ୍ତୁ ନିହାତି ଭାବେ ଜଣକୁ ପୋଲିସ ଅଟକ ରଖିଛି, ତେବେ ବାକି ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ ସୌମ୍ୟରଞ୍ଜନଙ୍କର ବାପା ଅଭିରାମ ମହାପାତ୍ରଙ୍କ ମାମଲା ପରିଚାଳନା କରୁଥିବା ପାରଳାଖେମୁଣ୍ଡିର ଆଡଭୋକେଟଙ୍କ ସହ, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି କେବଳ ବିଦ୍ୟାଭାରତୀ ନୁହନ୍ତି, ଯେହେତୁ ଅନ୍ୟ ଦୁଇ ସହ ଅଭିଯୁକ୍ତ ମନ୍ମଥ କୁମ୍ଭ ଏବଂ ସଂଗ୍ରାମ କେଶରୀ ବେହେରା, ଏମାନଙ୍କ ନାଁରେ ଯେହେତୁ ବି ଏନବିଡବ୍ଲ୍ୟୁ ଜାରି ହୋଇଛି, ପୋଲିସ ସମାନ ଭାବେ ଯେମିତି ବିଦ୍ୟାଭାରତୀଙ୍କୁ ଖୋଜୁଛି ସେମିତି ଏ ଦୁଇ ଜଣଙ୍କୁ ମଧ୍ୟ ଖୋଜୁଛି। ତେଣୁ ଅପେକ୍ଷା କରାଯାଇଛି 7 ତାରିଖ ଦିନକୁ। 7 ତାରିଖ ଦିନ ଅର୍ଥାତ୍ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଏଡିଜେଏମ୍ ପାରଳାଖେମୁଣ୍ଡିଙ୍କ ପାଖରେ ରହିଛି। କିନ୍ତୁ ବଡ କଥା ରହୁଛି।
ନିହାତି କଣ ଶୁଣାଣି ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କର ନଜର ଅଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।